ଟୋକିଓ ଅଲିମ୍ପିକ୍ସରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ମହିଳା ହକି ସେମିଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ମହିଳା ବକ୍ସିଂର ସେମିଫାଇନାଲ ବାଉଟ୍ ଖେଳିବେ ଲଭଲିନା। ଆଜିଠୁ ଖୋଲିବ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଧର୍ମାନୁଷ୍ଠାନ। ହେଲେ ଶ୍ରାବଣ ମାସକୁ ନେଇ ଖୋଲିବନି ଧବଳେଶ୍ୱର ମନ୍ଦିର। କୋରାପୁଟରେ ଗୁପ୍ତେଶ୍ୱର ପୀଠକୁ ଛାଡ଼ି ଖୋଲିବ ସବୁ ଧର୍ମାନୁଷ୍ଠାନ। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ହେବ ବୈଠକ। ରାଜ୍ୟର ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜକୁ ୟୁସି ଦାଖଲ ଲାଗି ଉଚ୍ଚଶିକ୍ଷା ସଚିବଙ୍କ ଚିଠି। କେତେକ ଶିକ୍ଷାନୁଷ୍ଠାନ 2003-04ରୁ କରିନାହାନ୍ତି ୟୁସି ଦାଖଲ। ୟୁସିର ପରିମାଣ 1000 କୋଟିରୁ ଅଧିକ ନେଇ ସୂଚନା। ବିନା ଟେଣ୍ଡରରେ ମାଲକାନଗିରି ଜିଲ୍ଲା ଆଇଟିଡିଏର ବିଭିନ୍ନ ଉନ୍ନୟନ କାମ ଅଭିଯୋଗ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ। ଅଭିଯୋଗକୁ ଖଣ୍ଡନ କଲେ ଆଇଟିଡିଏ ପିଏ। ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଲେ ହେବ ତଦନ୍ତ। ଜଗତସିଂହପୁର ଜିଲ୍ଲା ସନ୍ତରାଠାରେ ମହାନଦୀରେ ଆନ୍ତଃନଦୀ ଜଳାଶୟ ପାଇଁ ପ୍ରସ୍ତାବ। ଶିଳ୍ପକୁ ପାଣି ବିକ୍ରି କରାଯିବା ଯୋଜନାକୁ ବିରୋଧ। ପ୍ରକଳ୍ପ ନ ହେଉଣୁ ଉଠିଲାଣି ବିରୋଧର ସ୍ୱର। ଶିଳ୍ପକୁ ପାଣି ବିକ୍ରି ମସୁଧା ହେଉଥିବା ଅଭିଯୋଗ। ଏବଂ ଆଜିଠାରୁ ଟେନ୍ ବ୍ରିଜ୍ରେ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରୁ ହିଁ ଟିମ୍ ଇଣ୍ଡିଆ ଲାଗି ଝଟକା। ମୁଣ୍ଡରେ ଆଘାତ ଲାଗି ପ୍ରଥମ ମ୍ୟାଚ୍ରୁ ଓପନର ମୟଙ୍କ ଅଗ୍ରୱାଲ ବାଦ୍। ପୂର୍ବରୁ ଆଘାତ ସମସ୍ୟା ଲାଗି ଘରକୁ ଫେରିଛନ୍ତି ଓପନର ଶୁଭମନ ଗିଲ୍।